Welcome to my mini vlog. ତ ଆଜିର ବ୍ଲଗଟା ବହୁତ ଖତରନାକ, କାହିଁକି ନା ମୁଁ ଆଜି ଗୁଳି କରି ପାଞ୍ଚ ଜଣଙ୍କୁ ବେହୋସ କରିଦେଇଛି। ତ ଲାଷ୍ଟ ଯାଏଁ ଭିଡିଓଟାକୁ ଦେଖନ୍ତୁ। ସ୍ୱର୍ଗର ଅପ୍ସରୀ ଭାବିକି ଯାଦୁରେ ଗୋଟେ ଝଡି ଗୋଟେ କିଣି ଦେଇଥିଲି। ତାପରେ ଟିକେ ସୋ ଅଫ୍ କରିକି ପଳେଇ ଆସିଥିଲି ଏଠି ମଞ୍ଚୁରିଆନ ଖାଇବା ପାଇଁ। ତାପରେ ଖାଇବାକୁ ପଳେଇଥିଲୁ କୁଲଫି। ଏଇଟା ଗୋଟେ ଅଲଗା ଟାଇପର କୁଲଫି ଥିଲା, ତ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲୁ। ତାପରେ ଖାଇ ଦେଇଥିଲୁ ଚାଟ୍। ଯାତ୍ରାକୁ ଆସୁଛ ଯଦି ଗୋଟେ ଆଇସ୍କ୍ରିମରେ ଆଉ ଗୋଟେ ଆଇସ୍କ୍ରିମ ଫ୍ରି, ଏଇଟା କେବେ ଛାଡ଼ିବା କଥା? ଖାଇଦେଲୁ ଗୋଟେ। ଖୁସିରେ ସିନା ଯୋଡ଼େ ଯୋଡ଼େ ଆଇସ୍କ୍ରିମ ଧରିଦେଲୁ, ହେଲେ ବିନା ସର୍ତ୍ତରେ ଆଜି ବା କିଏ ଭଲ ଚାହିଁଛି ଆମର, ମାନେ ପୁରା ବେକାର କ୍ୱାଲିଟି। ତାପରେ ଗୋଟେ ମସଲା କର୍ନ ଆଉ ଭେଲପୁରୀ ଖାଇକି ଅବସ୍ଥାଟା କଣ ହେଇଛି ଆପଣମାନେ ମୋ ଫେସରୁ ଦେଖିପାରୁଥିବେ, ପୁରା ମାନେ ଧୂଆଁ ବାହାରି ଯାଇଥିଲା, ଏତେ ରାଗ। ସେଥିପାଇଁ ଆସିଗଲି ଗୋଟେ ଗୋଲା ଖାଇବା ପାଇଁ। ତାପରେ ଏଣ୍ଟ୍ରି କଲୁ ମହୋତ୍ସବ ଭିତରକୁ। ବହୁତ ସୁନ୍ଦର ଭାବରେ ସଜାସଜି କରିଥିଲେ। ଚାରି ସାଇଡରେ ଫୁଡ କୋର୍ଟ ଥିଲା ଆଉ ଲାଇଟର ବଢିଆ ସଜାସଜି ହେଇଥିଲା। ତାପରେ ଏଇଠି ଟିକେ ମୁଁ ଷ୍ଟାଇଲ ମାରିଦେଲି। ତାପରେ ଏଠି ସମସ୍ତେ ଆସି ବସି ଯାଇଥିଲୁ କୁଲଦୀପ ସାର୍ ଆଉ ଦୀପ୍ତି ରେଖା ମ୍ୟାମଙ୍କର ଗୀତ ଶୁଣିବା ପାଇଁ।
डार्लिंग डार्लिंग रे तुम डार्लिंग डार्लिंग, क्या बात है, तुम डार्लिंग डार्लिंग रे।
ତାପରେ ଗୀତ ଶୁଣିଲା ପରେ ଆସିଗଲେ ଫୁଡ କୋର୍ଟକୁ କିଛି ଖାଇବା ପାଇଁ। ଫାର୍ଷ୍ଟ କିଣିଥିଲି ପାପଡ଼ି ଚାଟ୍, ଦେନ୍ ମୋମୋ। ବନ୍ଧୁକ ଫୁଟେଇବାର କହୁଥିଲି ନା, ମୁଁ ଏଇ ବନ୍ଧୁକ ଫୁଟଉଥିଲି। ଫୁଟେଇକି ତ କିଛି ମିଳିଲା ନାହିଁ, ବାସ୍ ଖାଲି ସଉକ ପାଇଁ ଫୁଟେଇବା।
अबे साले।
ଖାଇବା ପୁରା ଓଭରଲୋଡ ହେଇଯାଇଥିଲା, ଆପଣମାନେ ତ ଦେଖିଥିବେ। ସେଥିପାଇଁ ଲାଷ୍ଟ ଗୋଟେ ମସଲା ସୋଡା ମଗେଇ ଦେଇଥିଲୁ, ତ ପିଇକି ଘରକୁ ଚାଲିଲୁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।